ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Subhadra Lifestyle. ଆଜି ମୁଁ ଆଳୁ ଫ୍ରାଏ କରିବି। ଚାଲନ୍ତୁ ଯିବା ଏବେ ରୋଷେଇ ପାଖକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଆସନ୍ତୁ ଯିବା ରୋଷେଇ ପାଖକୁ। ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ମୁଁ ଆଜି ଆଳୁ ଫ୍ରାଏ ବନେଇବି। ଆଳୁ ଫ୍ରାଏ କେମିତି ବନେଇବି ଆପଣମାନଙ୍କୁ ଟିପ୍ସ ଜଣେଇଦେବି। ମୁଁ ଆଳୁ ଛୋଟ ଛୋଟ ପୁରା ଗୋଲ ଗୋଲ କରିକି କାଟିଛି। ଏଥିରେ 2ଟା ପିଆଜ, ଗୋଟେ କଞ୍ଚା ଲଙ୍କା, କଳା ସୋରିଷ, ହଳଦୀ, ଲୁଣ। ଏବେ ଆମେ କଢ଼ା ବସେଇ ଦେଇଛେ, ଗ୍ୟାସ୍ ଲଗେଇବା। ଏବେ ଆମେ ଗ୍ୟାସ୍ ଲଗେଇଦେଲେ ସେଥିରେ ଅଳ୍ପ ତେଲ ଦେବା। ମୁଁ ସୋରିଷ ତେଲ ୟୁଜ୍ କରୁଛି। ଏଇଟା ବେଶୀ ଟାଇମ୍ ବି ଆଳୁ ଫ୍ରାଏ ଲାଗିବନି, ଜଲ୍ଦି। ଯିଏ ଯଦି ଆପଣମାନଙ୍କୁ ଜଲ୍ଦି କହିବେ ଖାଇବା ପାଇଁ, ଆପଣମାନେ ବି ଆଳୁ ଫ୍ରାଏ ଜଲ୍ଦି ବନେଇ ଦେଇକି ବି ରୁଟି ସହିତ ଦେଇପାରିବେ ଖାଇବା ପାଇଁ। ଏବେ ଆମର କଢ଼ା ଗରମ ହେଇଗଲାନି। ମୁଁ ଯେଉଁ କଳା ସୋରିଷ ଦେବି, ପକେଇବି। କଳା ସୋରିଷ ଅଳ୍ପ ଦେବେ। କଳା ସୋରିଷ ଟିକେ ଫୁଟିଗଲେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ପକେଇଦେବି। ଲଙ୍କା ଯେଉଁ ରଖିଥିଲି ତାକୁ ବି ପକେଇଦେବି। ଲଙ୍କାଟା ମୁଁ ପଛରେ ପକେଇବି, ମୋ ଛୋଟ ଝିଅ ଅଛି, ସେ ଖାଇପାରିବନି, ରାଗ ଲାଗିବ। ପିଆଜଟା ଏମିତି ଟିକେ ନାଲି ହେବା ଯାଏଁ ଭାଜିବା। ଆମର ପିଆଜଟା ଟିକେ ନାଲି ନାଲି ହେଇଗଲାଣି। ବେଶୀ ବି ପୁରା ଭାଜିବେନି, ଭଲ ଲାଗିବନି ଭଜାରେ। ଏବେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ତାକୁ ପକେଇଦେବି। ଏହାକୁ ଟିକେ ଭଲ ଭାବରେ ମିକ୍ସିଂ କରିଦେବେ। ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହଳଦୀ ଗୁଣ୍ଡ ପକେଇବା। ଆପଣମାନେ ଲଙ୍କା ପକେଇ ପାରିବେ, ମୁଁ ମୋ ଛୋଟ ଝିଅ ଖାଇବନି ବୋଲି ମୁଁ ଲଙ୍କା ଦେଇନି। ବହୁତ କମ୍ ସମୟରେ ଆଳୁ ଫ୍ରାଏ ହେଇଯିବ। 5 ମିନିଟରେ ଆଳୁ ଫ୍ରାଏ। ଏବେ ଭଲ ଭାବରେ ଆମେ ହଳଦୀ ଆଉ ଲୁଣକୁ ଭଲ ଭାବରେ ମିକ୍ସିଂ କରିଦେବା। ପରଟା ସହ ଖାଇପାରିବେ, ରୁଟି ସହ ଖାଇପାରିବେ। ଆମେ ଏଇଥିରେ ଗୋଟେ ଛୋଟ ଥାଳିରେ ଢାଙ୍କିଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା ସିଝିଯିବା ପାଇଁ। 2 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ପୁରା ବହୁତ ଭଲ କଲର୍ ଆସିଗଲାଣି। ଆମେ ଟିକେ ଗ୍ୟାସକୁ ସିମ୍ କରିଦେବା, ନହେଲେ ଆଳୁ ଗୁଡ଼ା ପୋଡ଼ି ହେଇଯିବ। ଆଳୁ ସିଝି ହେଇଗଲାଣି। ଆଉ ଟିକେ ଫ୍ରାଏ ପାଇଁ ଆମେ ଆଉ ଟିକେ ସିମ୍ରେ ଭାଜି ହେବା। ଆଉ ଆମେ ପୁଣି ଆଉ 2 ମିନିଟ୍ ଆମେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। 2 ମିନିଟ୍ ହେଇଗଲାଣି, ଦେଖିବା କ'ଣ ହେଇଛି। ହେଇଗଲାଣି, ଦେଖନ୍ତୁ ପୁରା କେତେ ସୁନ୍ଦର।
କଲର୍ ବି ଦେଖାହେଉଛି ଭଲସେ। ମୁଁ ଯେଉଁ କଞ୍ଚା ଲଙ୍କାଟେ ରଖିଥିଲି, ମୁଁ ପକାଇ ନଥିଲି, ମୁଁ ତାକୁ ଏବେ ପକାଇଦେବି। ଏବେ ଆମର ରେଡ଼ି ହେଇଗଲା ଆଳୁ ଫ୍ରାଏ। ଆପଣମାନେ ରୁଟି ସହ, ପରଟା ସହ, ସବୁ ସହ ଖାଇପାରିବେ। ଯେଉଁ ଗେଷ୍ଟ ଆସିଥିବେ, ଧର କହିବେ ଆମେ ପଳେଇବା ଜଲ୍ଦି, ଆପଣମାନେ ରୁଟି କରିକି ଆଳୁ ଫ୍ରାଏ ଦେଇପାରିବେ ବହୁତ ଜଲ୍ଦି କରିକି ବି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।